ହ୍ୟାଲୋ, ହାଇ, ନମସ୍କାର, good evening. So welcome back to my channel, friends. ଆଜି ହେଉଛି ଗୁରୁବାର, ତ ଆଜିକାର ଡିନର ହେଉଛି ଭେଜ୍ ରୋଲ୍, କାହିଁକିନା ଆଜି ତ କେହି ନନଭେଜ୍ ଖାଇବେନି, ତ ଭେଜ୍ ରୋଲ୍ ଆଜି ଡିନରରେ ହେଉଛି। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ ହେଇଛି ଭେଜ୍ ରୋଲ୍ ପାଇଁ ଦେଖିବା। So welcome to kitchen.
କ'ଣ ହେଲା? ତ ଗୀତ ରହିଗଲା କାହିଁକି?
ଗୀତ।
ନା ନା, ସେ ଗୀତ ଗାଇବୁନି, ଥାଉ। ନା ନା ନା।
ସୋ ଫ୍ରେଣ୍ଡସ୍, ଆମର ଏଠି ଗୋଟେ ପ୍ୟାକେଟ୍ ମଇଦା ନିଆହେଇଛି, ଲୁଣ ନିଆହେଇଛି, କିଛି ଅଳ୍ପ ପରିମାଣରେ କଳା ଜିରା ନିଆହେଇଛି ଆଉ ରିଫାଇନ୍ ତେଲ ନିଆହେଇଛି। ଏଇ କଳା ଜିରା ଦେଖି ନିଅନ୍ତୁ। ଆକୁ 5 ମିନିଟ୍ ଯାଇ ପୁରା ଗଳେଇବେ। ଠିକ୍ ଏମିତି ଯେମିତି ବାଇଣ୍ଡ ହେଇଯିବ, ଜାଣିବେ ଯେ ଗୋଳାଟା ଠିକ୍ ଭାବରେ ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ ପାଣି ଦେଇକି ଆକୁ ଗୋଳେଇବା। ଏଠି ବେଲାରେ ଆମେ କିଛି ପାଣି ନେଇଛୁ। ପାଣି ଏକାଥରକେ ବେଶୀ ମାତ୍ରାରେ ଢାଳିବେନି, ଅଳ୍ପ ଅଳ୍ପ କରି ପାଣି ନିଆହେବ।
ତାପରେ ଆମେ ଗୋଟେ ବନ୍ଧାକୋବି, ଦୁଇଟି କ୍ୟାପ୍ସିକମ୍କୁ ଭଲ ଭାବେ କାଟିଦେବୁ। ଦେଖନ୍ତୁ କେତେ ସୁନ୍ଦର ନରମ ହେଇଗଲାଣି। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଚକଟିବେ।
Pikachu Thunderbolt का झटका दो।
ପୁରା ନରମ କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଚକଟି ଗଲାଣି, ନରମ ହେଇଯାଇଛି। ଦେଖନ୍ତୁ କେତେ ନରମ ଅଛି। ଏଇଭଳି ଭାବରେ ଭଲ ଭାବେ ଚକୁଟିବେ। ଏବେ ଆମେ ଆକୁ 5ରୁ 7 ମିନିଟ୍ ଯାଏଁ ଘୋଡ଼େଇ ରଖିଦେବୁ। ତ ଆମେ ଭେଜ୍ ରୋଲ୍ ପାଇଁ କିଛି ବଟର ମୁସରୁମ୍ ନେଇଛୁ, ତାକୁ ବି ସରୁ ସରୁ କରି କାଟିଦେବୁ। ତ ଆମର ବନ୍ଧାକୋବି ଗୁଡ଼ା କଟା ସରିଲାଣି, ଏବେ ମୁସରୁମ୍ କଟା ଚାଲିଛି। ମୁସରୁମ୍ ଗୁଡ଼ାକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ଦେଇଛୁ। ତାକୁ କିଛି ସମୟ ପାଇଁ ହଳଦୀ ପାଣିରେ ବତୁରେଇ ଦେବୁ। ଏଭଳିଆ ଭିଜେଇ ଦେବୁ, କାହିଁକିନା ତା ଦେହରେ ଯାହା ବି ଜୀବାଣୁ ଥିବ, ହଳଦୀ ପାଣିରେ ସେ ଜୀବାଣୁ ଗୁଡ଼ିକ ମରିଯିବ। କାହିଁକିନା ଏମିତି ବି ମୁସରୁମ୍ର ବହୁତ ବିଷାକ୍ତ ଥାଏ କୁହନ୍ତି, କାହିଁକିନା ସେଟା କୁଟାରେ ଚାଷ କରାହେଇକି କରାଯାଏ, ତ ସେ ପୋକ ଜୋକ କି ଅନ୍ୟ କୌଣସି ଜୀବଜନ୍ତୁ ଚଢ଼ିଥିବେ। ତେଣୁ ସେଥିରେ ଟିକେ ହଳଦୀ ପକେଇକି ପାଣିରେ ଭିଜେଇ ଦେଲେ ତାର ସବୁ ଜୀବାଣୁ ଗୁଡ଼ିକ କଟିଯାଏ। ତେଣୁ ଆମେ କିଛି ସମୟ ପାଇଁ ଭିଜେଇ ଦେଲୁ।
ये 10 प्लस ये चॉकलेट मेरा फेवरेट। चलो, इसको मैं खाता हूँ। पूरी प्लेट है, चलो खाते हैं। आपको डॉल्फिन की अच्छी लगी होती, वीडियो को लाइक कर देना। बहुत अच्छी है।
ଏଦିଟାକୁ ସେ ଇଏ କରିଦିଆହବ। ଏଇଟା ମାନେ ଅଳ୍ପ ଅଳ୍ପ ଟିକେ ଟିକେ ଦବା। ବିଲାତି ଦିଟା କାଟିବ। ରୋଲଟା ଆଜି ପୁରା ଉଡ଼ିବ ଆଜି। ସବୁ ଜିନିଷ ରେଡ଼ି ବିଚାରେ।
ତ ଫ୍ରେଣ୍ଡସ୍, ଆମେ 5 ମିନିଟ୍ ହେଇଗଲାଣି ଏଇ ଯେଉଁ ଛତୁଟାକୁ ଆମେ ଭିଜେଇ ଦେଇଥିଲୁ, ତ ଏବେ ତାକୁ ଆମେ ଛାଣି ଦେଇକି ଷ୍ଟଫିଂ ଦେବୁ। ଚାଲନ୍ତୁ ଦେଖିବା। ପ୍ୟାନ୍ ବସି ସାରିଲନି?
ହୁଁ।
ପ୍ୟାନ୍ ବସିଗଲାଣି, ଏବେ ତେଲ ଦିଆଯିବ। କ'ଣ ଗୀତ ଗାଇ ଗାଇକା ରୋଷେଇ ଚାଲିଛି?
ଛୁରୀଟା କାଟି ରଖିଲ କଣ?
ଛୁରୀଟା ତଳେ ଅଛି। ଏଇଟା କ'ଣ କଟା ହଉଛି?
କଞ୍ଚା ଲଙ୍କା।
ତେଲ ଦେଇ ଦେଇଛ ନା? ଦେଖନ୍ତୁ, ଏଠି ପ୍ୟାନ୍ରେ ଆମେ ରିଫାଇନ୍ ତେଲ ଦେଇ ଦେଇଛୁ। ଗରମ ବି ହେଇଗଲାଣି। ତେଲ ପୁରା ଗରମ ହେଇଯାଇଛି।
ସେଥିରେ ଆଗେ ରସୁଣ।
ହଁ, ପ୍ରଥମେ ରସୁଣ ପକେଇବା।
ଅଦା।
ତାପରେ ଅଦା, ଏଭଳିଆ ଛୋଟ ଛୋଟ ପିସ୍ କରିକି ପକେଇବେ।
ତାପରେ କଞ୍ଚା ଲଙ୍କା।
ତାପରେ କଞ୍ଚା ଲଙ୍କା। ଏବେ ତାକୁ ଭଲ ଭାବେ ଫ୍ରାଏ କରିବା।
ତାପରେ ପିଆଜ ଦବା।
ତାପରେ ଆମେ କିଛି ପିଆଜ ଦେବୁ।
ଲୁଣ।
ଛତୁଟା ଛଣା ହବନି?
ହଁ, ତାକୁ ଛାଣ, ମୁଁ ଏଟା ଫ୍ରାଏ କରିସାରିଲେ।
ତ ଛତୁଟାକୁ ଆମେ ଏବେ ଛାଣିଦେବୁ। ତ ଆମେ ଏବେ ଭଲ ଭାବେ ଛତୁଟାକୁ ଛାଣି ଦେଇଛୁ। ପିଆଜ, ଅଦା, ରସୁଣ ବି ଫ୍ରାଏ ହେଇଗଲାଣି, ଟିକେ କଲର୍ ଚେଞ୍ଜ ହେଇଗଲାଣି। ଏବେ କ'ଣ ପକେଇବା?
ବିଲାତି ଟମାଟୋ।
ଏବେ ଆମେ ଟମାଟୋ ପକେଇବା। ଏବେ ଟିକେ ହଳଦୀ ପକେଇଦେବୁ।
ଟିକେ ଲଙ୍କା ଗୁଣ୍ଡ।
ଆଉ ଲଙ୍କା ଗୁଣ୍ଡ। ତ ହଳଦୀ, ଲଙ୍କା ଗୁଣ୍ଡ ପକେଇକି ଟିକେ ଆଉ ଥରେ ଫ୍ରାଏ କରିଦେବୁ।
ଢାଙ୍କୁଣୀ ଦେଇଦେବା। ବିଲାତିଟା ମେଲ୍ଟ ହେବା ପାଇଁ ଟିକେ ଢାଙ୍କୁଣୀ ଦିଆହବ।
ଠିକ୍ ଅଛି।
ପୁରା ଚୁନ ଚୁନ ଫ୍ରାଏ ହେଇଛି।
ଗୁଲି, କ'ଣ କରୁଛୁ? କାନ୍ଦୁଛୁ କାହିଁକି? କ୍ୟାପ୍ସିକମ୍ ତ କାଟୁଛୁ।
ପିଆଜ କାଟିକି ମୋ ଆଖିରେ ପାଣି।
ଆଚ୍ଛା, ପିଆଜ କାଟିଲେ ଏମିତି କାନ୍ଦା ହୁଏ ନା? ହଉ, ସେଭଳିଆ ଛୋଟ ଛୋଟ ପିସ୍ କରି କାଟିବ। ତ 2 ମିନିଟ୍ ପରେ ଆଉ ଥରେ ଚେକ୍ କରିଦେବୁ।
ଯେହେତୁ ଛତୁର ପାଣି ବାହାରିବ, ସେଥିପାଇଁ ଆମେ ଆଉ ପାଣି ଦେବାନି।
ଏବେ ଛତୁକୁ ପକେଇଦେବା।
ଢାଙ୍କୁଣୀ ଦେଇଦେବା।
ରସୁଣ ଆଉ ପିଆଜ ନେଇଛୁ। ତାପରେ ଆମେ ଏଠି ବନ୍ଧାକୋବିଟାକୁ ଫ୍ରାଏ କରିଦେବୁ ଭଲ ଭାବେ। ଏଥିରେ ଖାଲି ଲୁଣ ପଡ଼ିବ, ଆଉ କିଛି ପଡ଼ିବନି।
ତ ଅଟା ଗୁଡ଼ା ହେଇଛି ପୁରା କଳା। ହଁ, ତ ଆଉ ରହିଲା ବାକି କାଟିବ ନା ମୁଁ କାଟିବି? ପିଆଜ ଯୋଉ ଦବା ରୋଲ ଉପରେ ପିଆଜ ପୁରା ଚୁନ ଚୁନ କରିକି ଦିଟା ପିସ୍ ତିନିଟା ଖଣ୍ଡେ କାଟ ହେଲା, ଆଉ ଧଣିଆ ପତ୍ରଟା କାଟା ହବ ଦେଇକି।
ଛତୁର ପାଣି ପୁରା ମରିଯାଇଛି, ଭଲ ଭାବେ ଫ୍ରାଏ ହେଇଯାଇଛି। ତ ସେଥିରେ ଆମେ କିଛି ଜିରା ଗୁଣ୍ଡ ପକେଇଦେବା, ଗରମ ମସଲା ଆଉ ଧନିଆ ଗୁଣ୍ଡ। ତ ଭଲ ଭାବେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ଛତୁର କଲର୍ଟା ବି ବହୁତ ସୁନ୍ଦର ଦେଖାଯାଉଛି, ପୁରା ବଢ଼ିଆ ଫ୍ରାଏ ହେଇଯାଇଛି। ଏଥିରେ ଟମାଟୋ, ପିଆଜ, ରସୁଣ ସବୁ ମିକ୍ସ ଅଛି। ତ ଏବେ ଚାଲନ୍ତୁ କୋବିଟା ଟିକେ ଚେକ୍ କରିଦେବା। ଦେଖନ୍ତୁ, କୋବିରେ ମୁଁ ଜମା ବି ଢଙ୍କନ ଦେଇନାହିଁ, ନହେଲେ କୋବିଟା ବେଶୀ ସିଝିଯିବ। ତ ଏଇଟା ଆମକୁ ହାଲକା ଫ୍ରାଏ କରିବାର ଅଛି। ତ ଏମିତି ଖୋଲା ଛାଡ଼ିଦେବେ।
ଲୁଣ ଦେଇଦେବ।
ଲୁଣ ପଡ଼ିଥିବ।
ହଁ, ଲଙ୍କା ଗୁଣ୍ଡ ଦବ ସେଟାରେ।
ଲାଷ୍ଟରେ ଆମେ ମୁସରୁମରେ ଧଣିଆ ପତ୍ର ପକେଇଦେବୁ। ତାକୁ ଛୋଟ ଛୋଟ କରିକି କାଟି ଦେଇକି ପକେଇ ଦେଇଛୁ। ଏବେ ଢାଙ୍କୁଣା ଦେଇଦେବା। ଆମେ କୋବିରେ କିଛି ଲଙ୍କା ଗୁଣ୍ଡ ଏବେ ପକେଇଦେବୁ।
ଆଉ ଟିକେ ଜିରା ଗୁଣ୍ଡ ଖାଲି ଆଣ। ହେଇଗଲାଣି ସୋୟା ସସ୍ଟା।
ତ କୋବିରେ ଆମେ ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ସୋୟା ସସ୍ ଏତିକି ପଡ଼ିଛି। ହଳଦୀ ଜମା ପକେଇବେନି। ଦେଖନ୍ତୁ, କୋବିଟା ବହୁତ ସୁନ୍ଦର ଦେଖାଯାଉଛି, ହାଲକା ଫ୍ରାଏ ବି ହେଇଗଲାଣି। ତ ଏବେ କୋବି ବି ଭଲ ଭାବେ ଫ୍ରାଏ ହେଇଗଲା, ମୁସରୁମ୍ ବି ହେଇଗଲା।
ଇଏ ବି ବହୁତ ବଢ଼ିଆ ହେଇଛି।
ତ ମଇଦା ଦଳା ବି ବହୁତ ସୁନ୍ଦର, ଦେଖନ୍ତୁ ନରମ ହେଇଯାଇଛି। ଆମେ ତାକୁ 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲୁ। 5-10 ମିନିଟ୍ ହେଇଗଲାଣି ବୋଧେ।
ହୁଁ, 10 ମିନିଟ୍।
10 ମିନିଟ୍ ହେଇଗଲାଣି, ଭଲ ଭାବେ ନରମ ହେଇଯାଇଛି। ତ ଏଠି କ୍ୟାପ୍ସିକମ୍ ଆଉ ଗାଜରକୁ ଛୋଟ ଛୋଟ କରି କଟା ହେଇଛି। ତ ଗୁଲି ତ ଆଜି ବହୁତ କାନ୍ଦିଲାଣି। ଗୁଲି ଆଜି ହେଲ୍ପ କରୁଛି, ତ କାନ୍ଦି କାନ୍ଦି ହେଲ୍ପ କରୁଛି। କ'ଣ ହେଇଛି? ହେଲ୍ପ କରିବୁନି କି?
ତା ରିଜନ ହଉଛି ଏଇଟା।
ଓ, ତ ପିଆଜ କାଟିଲେ ଏମିତି କାନ୍ଦନ୍ତି ନା? ଆଚ୍ଛା, ହଉ, କାନ୍ଦି ପକା, କାନ୍ଦି ପକା, କିନ୍ତୁ ପିଆଜ ସବୁ କାଟିଦେବୁ ଟିକେ, ହେଲା? ରୁମାଲ ଦେମି କି?
ନା, କିଛି ଆବଶ୍ୟକତା ନାହିଁ।
ହଁ, ନାକରୁ କିଛି ପାଣି ଫାଣି ବାହାରୁନି ତ?
ନା, ଖାଇବା ଖରାପ ହେଇଯିବ।
ହଁ, ଠିକ ଅଛି। ନାତି ନାତୁଣୀଙ୍କର ଖେଳ ଚାଲିଛି।
ଖୁସି କାହିଁକି? ଖୁସି କାହିଁକି? ଓ ଓ ଓ ଓ, ସେ ବି କଥା କହୁଛି।
ଖୁସି, ତମେ କଥା ହଉଛ?
ଓ ଓ।
ଖୁସି।
ଓ ଓ, ତା ଭାଇକି ଦେଖିଲା ବେଳକୁ କହୁଛୁ ପୁରା ଛୋ ରହ। ହଁ, କଥା କହିଦିଅ, କଥା କହିଦିଅ, କଥା କହିଦିଅ। ଓ ଓ ଓ ଓ, ଖୁସି ଖୁସି ଖୁସି, ଓ ଓ ଓ ଓ, ହଁ, ଓ ଖୁସି ଖୁସି, କଥା କହିବ କି? ଖୁସି, କଥା କହିବ କି? ଓ ଏ ବାବା, ଭାଇ ଏତେ ବଦମାସ ନା, ଏତେ ଦୁଷ୍ଟ ହଉଛୁ ଭାଇ? ଖୁସି, ଉ ଉ।
ତ ତେଲ ପକେଇଛି ଆମେ କିଛି।
ତେଲ ପକା ହେଇଛି। ଏବେ ତେଲ ଗରମ ହେଇଗଲାଣି। କ୍ୟାପ୍ସିକମ୍ ଗୁଡ଼ା ଟିକେ ହାଲକା ଫ୍ରାଏ କରିଦେବା।
ଟିକେ ଲୁଣ ଦେବା ସେଥିରେ।
ହଁ, ଏଥିରେ ଅଳ୍ପ କିଛି ଲୁଣ ଦେବା, ଟିକେ ହାଲକା ଫ୍ରାଏ କରିଦେବା। ଟିକେ ବଡ଼ ବଡ଼ ସାଇଜରେ କରିବା ଆଜି ଭେଜ୍ ରୋଲ୍। ହଁ, ଠିକ ଅଛି, ସେତିକି ସାଇଜ୍। କ'ଣ ହେଇଛି? ଏତେ ପାଟି କରୁଛୁ କାହିଁକି?
अरे हमें बाल बच्चा मुकाबला करते हैं।
ତୁ କ'ଣ ଖାଉଛୁ?
या ପାଖରେ ଅନେକ ଅଛି, ୟା ମୋ ପାଖରେ ବାଲ ଅଛି।
କ'ଣ ଖାଉଛୁ?
10 ଟଙ୍କା ଭୁଜିଆ।
ଡାର୍କ ଫାଣ୍ଟାସି ଭୁଜିଆ।
ଲୁଣ କମ ଦେଇକି ମନା ଗଲା। ପୁରା ଷ୍ଟଫିଂ ପୁରା ରେଡି।
କ'ଣ ହେଇଛି?
ଷ୍ଟଫିଂ ରେଡି, ଖାଲି ରୁଟି ସେକା ହବ।
वो तो
ପୁରା ଲମ୍ବା ଲମ୍ବା, ପୁରା ଲମ୍ବା ଦାବିକି କରନ୍ତୁ ହବ, ନହେଲେ ଇଏ ଦେଖ।
ରୁଟି ଭଳିଆ ହବନି।
ହୁଁ, ଏଇଟା ସ୍କୁଇଜ ହେଇଯିବ। ଆଉ ଅଛି ନା ଇଏ ଆଣୁନ ଗୋଟେ ବେଲା ଦେଖିଆ।
ନେଇ ଆସୁ ଗୋଟେ।
ଗାଜର, ଧନିଆ ପତ୍ର ତାକୁ ସବୁ ଭଲସେ ମିକ୍ସ କରିଦବ।
ଲୁଣ ପଡ଼ିବ ଏଥିରେ?
ନା।
ତ ଠିକ୍ ଅଛି, ଏଥିରେ ଆଉ କିଛି ପଡ଼ିବନି। ଗାଜର, ପିଆଜ, ଧନିଆ ପତ୍ର ତାକୁ ଭଲ ଭାବେ ମିକ୍ସ କରିଦେବା। ଏଠି ଅଲଗା କ୍ୟାପ୍ସିକମ୍ ଗୁଡ଼ିକ ଫ୍ରାଏ ହେଇକି ଅଛି।
ରଖିଦେ ଦିଟା ମାଟି।
ଆମେ
ତ ଆମର ଷ୍ଟଫିଂ ପାଇଁ ସବୁ ରେଡ଼ି ହେଇଯାଇଛି।
ହୁଁ। ରୁଟି ଯୋଉଟା ସେକାଯାଏ ସେଟା କାଇଁ?
ତ ଏବେ ଆମେ ମଇଦା ଗୁଳାରେ ଯେଉଁ ରୁଟି ଗୁଡ଼ିକ ବେଲିଥିଲୁ ତାକୁ ଏବେ ସେକିଦେବୁ।
हमारे रूम में देखो।
ଏବେ ରୁଟି ଗୁଡ଼ିକ ଆମେ ତେଲ ଦେଇ ସେକିଦେବୁ। ଏପଟ ସେପଟ ଭଲ ଭାବେ ତେଲ ଦେଇ ସେକିଦେବୁ। So veg roll ready.
ଜମିକି ପାର୍ଟି ହେଲା।
ଭଲ ହେଇଛି, ୟମି, ବହୁତ ଟେଷ୍ଟି ହେଇଛି, ସିରିୟସଲି ଟେଷ୍ଟି ହେଇଛି। ଖାଇସାରା ଆଉ ଡିଷ୍ଟର୍ବ କର।
ଆଉ ସେଟା ଦିଅନି।
ସୋ ଫ୍ରେଣ୍ଡସ୍, ଆଜିକା ଭ୍ଲଗ୍ ଏଇଠି ଏଣ୍ଡ କରୁଛୁ। ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇଁ ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।